22/3/2023, 22 ମାର୍ଚ୍ଚରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଯେଉଁ ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେଇ କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନ୍କୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫଡ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ବହୁତ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ଆମର ସାଇବର PS। ଆପଣମାନେ ଜାଣିଛନ୍ତି ଯେ ଏଇ ପ୍ରକାରର କେସେସ୍ରେ ଫେକ୍ ସିମ୍ର ବ୍ୟବହାର କରାଯାଇଥାଏ ଆଉ ଆମକୁ ବହୁତ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, କାରଣ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବାରେ ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ବଟ୍ ଷ୍ଟିଲ୍ ଆମେ ତାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିଲା ଯେ ଗୋଟେ ଭରତପୁର ରାଜସ୍ଥାନର ଗୋଟେ ଗ୍ୟାଙ୍ଗ ଏଇ କାମ କରିଛନ୍ତି। ଆମର IIC cyber PS ଏବଂ ତାଙ୍କର କିଛି ଷ୍ଟାଫ୍କୁ ଧରିକି ସେ ଭରତପୁର ରାଜସ୍ଥାନ ଅଭିମୁଖେ ଯାଇଥିଲେ। ଦୀର୍ଘ 12 ଦିନ ସେ ସେଇଠି କ୍ୟାମ୍ପ କରି ରହିଥିଲେ। ସେ ଗାଁରେ ଯାଇକିରି ରେଡ଼୍ କରିଥିଲେ ଏବଂ ଆମେ ସକ୍ସେସଫୁଲି ଲକ୍ଷେ ଟଙ୍କା ଆମେ ଜବତ କରିପାରିଛୁ ତାଙ୍କ ପାଖରୁ। ଆପଣ ଜାଣିଛନ୍ତି ଯେ କ୍ୟାସ୍ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ସେଟା ବିଭିନ୍ନ ଆକାଉଣ୍ଟକୁ ସେମାନେ ପୁନଃ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି କିମ୍ବା ଅନ୍ୟାନ୍ୟ ୱେରେ ତାକୁ ଡାଇଭର୍ଟ କରିଦିଅନ୍ତି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କଷ୍ଟ ହୁଏ ସବୁଯାକ କ୍ୟାସ୍ ରିକଭର କରିବା ପାଇଁ। ବଟ୍ ଷ୍ଟିଲ୍ ସେମାନେ ଲକ୍ଷେ ଟଙ୍କା କ୍ୟାସ୍ ରିକଭର କରିଛନ୍ତି। 16ଟି ମୋବାଇଲ ଫୋନ୍, ସମସ୍ତ ମୋବାଇଲ ଫୋନ୍ ଏଇସବୁ କ୍ରାଇମ୍ରେ ୟୁଜ୍ ହେଉଥିଲା, ସେଇ ମୋବାଇଲ ଫୋନ୍ ଜବତ ହେଇଛି। ଆଉ 20ଟି ସିମ୍ କାର୍ଡ଼, ବିଭିନ୍ନ ମୋବାଇଲ ସର୍ଭିସ୍ ପ୍ରୋଭାଇଡର୍ସ ମାନଙ୍କର 20ଟି ଡିଫରେଣ୍ଟ କମ୍ପାନିଜ୍ର ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି ଏବଂ ଦୁଇ ଜଣ ଅପରାଧୀକୁ ସେ ସେଠି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିକିରି ଏଇଠି କୋର୍ଟରେ ହାଜର କରିଥିଲେ। ତାଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରୁଛି ଯେ ଆମ ଓଡ଼ିଶାରୁ କିମ୍ବା କଟକରୁ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାହା ମଧ୍ୟ ଆମେ ପଚରାଉଚରା କରିଛି। ଆମର ଗୋଟେ କେସ୍ର ଏଇଟା ଇନଭେଷ୍ଟିଗେସନ୍। ମୁଁ ଯେହେତୁ କହିଲି, ଏବେ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଛୁ। ଏବେ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବୁ। କଟକ ସହିତ ଅନ୍ୟାନ୍ୟ ଜିଲ୍ଲାରେ ବି ଯଦି କିଛି ଏ ପ୍ରକାରର କ୍ରାଇମ୍ ହେଇଛି, ତାହେଲେ ଆମେ ସେଇ ତଥ୍ୟ ମଧ୍ୟ ହାସଲ କରିବା ପାଇଁ ଚେଷ୍ଟା
ସ୍ପେସିଆଲି ଯେଉଁ କେସ୍ରେ ମୁଁ ଏ ଧରିକି ଆଣିଛି, ଯେଉଁଟାକି ଆମର ସେକ୍ସଟର୍ସନ୍ ନର୍ମାଲି ସାଇବର ୱାର୍ଡ଼ରେ କୁହାଯାଉଛି, ଯେଉଁଟା ଆମର ନ୍ୟୁଡ୍ ଭିଡ଼ିଓ କଲ୍ ଆସୁଛି ଲୋକଙ୍କ ପାଖକୁ ଆଉ ସେଥିରେ ଲୋକ ଫସିଲା ପରେ ସେମାନଙ୍କୁ ଏକ୍ସଟର୍ଟ କରୁଛନ୍ତି ସେମାନେ। ତ ଲୋକଙ୍କୁ ସିମ୍ପଲ୍ ଗୋଟେ ରିକ୍ୱେଷ୍ଟ ରହିବ କି ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସୁଛି କି ଭଏସ୍ କଲ୍ ଆସୁଛି, ଆପଣମାନେ ରିସିଭ୍ କରନ୍ତୁ ନାହିଁ। ଆଉ କୌଣସି ଫେସବୁକ୍ରେ ଯଦି ଅନନୋନ୍ ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଭିଡ଼ିଓ କଲ୍ ସ୍ପେସିଆଲି ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଯଦି କେହି ଭିଡ଼ିଓ କଲ୍ ଆକ୍ସେପ୍ଟ କଲା ପରେ ଦେଖିଲେ କି ସେପଟେ କିଛି ଲେଡ଼ି କି ଅନ୍ୟ କିଛି ବି କିଛି ଏମିତି ପର୍ସନ୍ ଯେଉଁଟାକି ଆପଣ ଚିହ୍ନି ନାହାନ୍ତି, ତାକୁ ଇମିଡ଼ିଏଟଲି କଲ୍ କଟ୍ କରନ୍ତୁ। ଆଉ ଯଦି ଆପଣ ସେ ଶିକାର ହେଇଗଲେ, ତ ଆପଣ ଏଥିରେ ଡରିବା ଆବଶ୍ୟକ ନାହିଁ। ଇମିଡ଼ିଏଟଲି ଆମକୁ ରିପୋର୍ଟ କରନ୍ତୁ ଆଉ କେବେ ବି କାହାକୁ ଟଙ୍କାଟେ ବି ଟ୍ରାନ୍ସଫର୍ କରନ୍ତୁ ନାହିଁ। ପ୍ରଥମେ ଆସିକି ଆମକୁ ରିପୋର୍ଟ କରନ୍ତୁ।